ନମସ୍କାର ବନ୍ଧୁଗଣ, ଷ୍ଟ୍ରେଟଲି ସବଜେକ୍ଟ ଉପରକୁ ଯିବା, କୌଣସି ପ୍ରକାର welcome message ନାହିଁ। ତ OTET 2024ର ଏକ୍ଜାମ୍ ସରିଛି, ଏତେ ଅବ୍ୟବସ୍ଥା ଭିତରେ ସରିଛି, ବହୁତ ଫିସ୍ ନେଲା ପରେ ବି। ଗତକାଲି ମୁଁ ଗୋଟେ ଭିଡ଼ିଓ କରିଥିଲି, ଏସବୁ ଅସୁବିଧା ହେଉଛି, ତା ଉପରେ ବହୁତ ଗୁଡ଼ିଏ ମୁଁ ନେଗେଟିଭ୍ କମେଣ୍ଟ ପାଉଛି। ବଟ୍ I Hope ସେମାନେ ଟିଚର୍ ନୁହନ୍ତି, ଟିଚର୍ ଆସ୍ପାୟାରେଣ୍ଟ ନୁହନ୍ତି, OTET exam ଦେଇନାହାନ୍ତି, ସେଇମାନେ ବୋଧେ ନେଗେଟିଭ୍ କମେଣ୍ଟ ଦେଉଛନ୍ତି। ବହୁତ ଗୁଡ଼ିଏ ନେଗେଟିଭ୍ କମେଣ୍ଟ ମଧ୍ୟ ମୁଁ ପାଇଲି। ସେ କମେଣ୍ଟ ସବୁ ମୁଁ ୟୁଟ୍ୟୁବରୁ ଗୋଟେ ଗୋଟେ କରି ଡିଲିଟ୍ କରି ଚାଲିଛି। ଗୋଟେ କମେଣ୍ଟ ଆସିଲା, ଗୋଟେ 2 ମିନିଟ୍ ଭିତରେ ସେ ମୋତେ ନୋଟିଫିକେସନ୍ ଯେତେବେଳେ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରି ଚାଲିଛି। ମୁଁ ଚାହୁଁନି ସେଇଟା କାହା ନଜରରେ ପଡ଼ୁ ବୋଲି, କାହିଁକିନା ଏଭଳି ସିଚୁଏସନ୍କୁ ଫେସ୍ କରି ଆସିଥିବା ପିଲାମାନଙ୍କ ଯଦି ଏଭଳିଆ ଗୋଟେ କମେଣ୍ଟ ମିଳିବ, ନିହାତି ସେମାନଙ୍କ ମନ ଭିତରେ ଦୁଃଖ ହେବ। ଯେଉଁ ଜିନିଷ ମୁଁ ଫିଲ୍ କଲି, ତ ସେଇଥିଲାଗି ତାକୁ ଇମିଡ଼ିଏଟଲି ଡିଲିଟ୍ କରିଛି। ଓକେ, ତ ଇଏ OTET ଏତେ ଅବ୍ୟବସ୍ଥା ହେଇଛି, ଫିସ୍ ବହୁତ ନିଆଯାଇଛି, କିନ୍ତୁ ତା ଭିତରେ ଅବ୍ୟବସ୍ଥା ଏତେ ହେଇଛି। OTET କାହିଁକି ଏତେ ଇମ୍ପୋର୍ଟାଣ୍ଟ? ବହୁତ ସିମ୍ପଲ୍। OTET ବହୁତ ପିଲା ନା ବହୁତ ବର୍ଷ ଧରି ଆମର ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇନାହିଁ, ଜେଟି ରିକ୍ରୁଟମେଣ୍ଟ ହେଇନାହିଁ। ତ ଯେଉଁମାନେ ଜେଟି ଆସ୍ପିରାଣ୍ଟସ୍, ସେମାନେ OTET ଦେଉଛନ୍ତି, ନମ୍ବର ୱାନ୍। ନମ୍ବର ଟୁ, ଯେତେ ଆମର ପ୍ରାଇଭେଟ୍ ସ୍କୁଲ୍ସ ଅଛି, ପ୍ରାଇଭେଟ୍ ସ୍କୁଲର ଟିଚର ଯେଉଁମାନେ ସବୁ ଅଛନ୍ତି, ରାଇଟ୍, ବହୁତ ଟିଚର ଅଛନ୍ତି ଯେଉଁମାନଙ୍କୁ ତାଙ୍କ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ସରସ୍ୱତୀ ଶିଶୁ ମନ୍ଦିର ହେଉ, ଅରବିନ୍ଦ ଇଣ୍ଟିଗ୍ରେଟେଡ୍ ସ୍କୁଲ ହେଉ ବା what ever ଯେତେ ପ୍ରାଇଭେଟ୍ ସ୍କୁଲ ଅଛି, ସେମାନଙ୍କ ପାଇଁ ମଧ୍ୟ ପଲିସି କରାଯାଇଛି। ସେମାନେ କ'ଣ କରିବେ? ତାଙ୍କ ଟିଚରମାନେ ମଧ୍ୟ OTET pass କରିବାକୁ ପଡ଼ିବ। ତ ସେମାନେ ମଧ୍ୟ ଦେଉଛନ୍ତି। ଯେଉଁମାନେ ଜେଟି ଆସ୍ପାରେଣ୍ଟ, ବହୁତ ଦିନ ହେଲା ଜେଟି ହେଇନଥିଲା ରିକ୍ରୁଟମେଣ୍ଟ, ଏବେ 10,000 ହେଇଛି, ସେମାନଙ୍କୁ ପୋଷ୍ଟିଂ ବି ମିଳିନି। ତ ଆହୁରି ଜେଟି ଆସ୍ପାରେଣ୍ଟ ଅଛନ୍ତି, ଆହୁରି ଜେଟି ଭ୍ୟାକେନ୍ସି ଆସୁଛି। ତ ସେଥିପାଇଁ ସେ ଆସ୍ପାରେଣ୍ଟ ମାନେ ଯେଉଁମାନେ +2 CT କରିଛନ୍ତି ବା BEd କରିଛନ୍ତି, ମିଡ଼ିଲ୍ ଇଂଲିଶ ସ୍କୁଲ ପାଇଁ ଦେବେ, ଚାକିରି କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ଦେଉଛନ୍ତି। ପ୍ରାଇଭେଟ୍ ସ୍କୁଲ ଟିଚର ମାନେ ଦେଉଛନ୍ତି। ଇଭିନ୍ ଯେଉଁ ଓଲ୍ଡ ଏମ୍ପ୍ଲୟି, ମାନେ ଓଲ୍ଡ ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ନିୟମ କରିଦେଲାଣି। କିଛି ଗଣଶିକ୍ଷକ ଅଛନ୍ତି, କିଛି କଣ୍ଟ୍ରାଚୁଆଲ ଟିଚର ଅଛନ୍ତି, ଯେଉଁମାନେ ବି ବର୍ତ୍ତମାନ OTET ବାଧ୍ୟତାମୂଳକ। OTET pass କର, ନଚେତ ନାହିଁ ତୁମମାନଙ୍କୁ ରେଗୁଲାର କରାଯିବନି। OTET pass ନ କଲେ ଏମିତି ହେବ, OTET pass ନ କଲେ ତାହା ହେବ, ଏମିତି ଅନେକ ଗୁଡ଼ିଏ ଅସୁବିଧା ହେଉଛି। ତ OTET ସେଇଥିଲାଗି ଗୋଟେ crucial exam, even more crucial than OSSTET। OSSTETରେ କେବଳ ଆଦର୍ଶ ବିଦ୍ୟାଳୟ ଟିଚର ଆସ୍ପିରାଣ୍ଟ ଆଉ ଆମର ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ହେଉଛନ୍ତି, ସେଇମାନେ ଦେଉଛନ୍ତି। କିନ୍ତୁ OTET ସବୁ ଦୃଷ୍ଟିରୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଏକ୍ଜାମ୍। ଆଉ ତା ପାଇଁ ଫିସ୍ ମଧ୍ୟ ସଫିସିଏଣ୍ଟ ନିଆଯାଉଛି ଗତ ବର୍ଷ ଅପେକ୍ଷା। ଓକେ, ଗତ ବର୍ଷ ଅପେକ୍ଷା ଦେଖିବେ ଯଦି ଏ ବର୍ଷ ଫିସ୍ ବଢ଼ିଯାଇଛି। ସରକାର ବଦଳିଲା, ଆମେ ଭାବିଥିଲେ କିଛି ଚେଞ୍ଜେସ୍ ଆସିବ, ବଟ୍ ଫିସ୍ ଦେଖନ୍ତୁ ହାଇ ହେଇଗଲା, ଓକେ, ଦେନ୍ ଲାଷ୍ଟ ଇୟର୍। କିନ୍ତୁ ଦେଖିଲା ବେଳକୁ ଯେଉଁ ଫେସିଲିଟିସ୍ କିଛି ନାହିଁ, ପିଲା ହଇରାଣ ହେଇଛନ୍ତି। ବହୁତ ପିଲାଙ୍କର କମେଣ୍ଟ ନା, ମୁଁ ୟୁଟ୍ୟୁବରେ ଏତେ କମେଣ୍ଟ ଦେଖୁଛି, ସାର୍ ଜେଣ୍ଟସ୍, ଝିଅ ପିଲାମାନଙ୍କ ପାଇଁ ଇସ୍ୟୁ ଯେ ଜେଣ୍ଟସ୍ ବଏଜ୍ ହାଇସ୍କୁଲରେ ପଡ଼ିଛି ସେଣ୍ଟର, ଓକେ, ଦେଖିଲା ବେଳକୁ ଲେଡ଼ିଜ୍ ଟଏଲେଟ୍ ନାହିଁ। ଫିମେଲ୍ ହାଇସ୍କୁଲରେ, ଗାର୍ଲସ ହାଇସ୍କୁଲରେ ପଡ଼ିଛି ପୁଅ ପିଲାମାନଙ୍କ ପାଇଁ, ଜେଣ୍ଟସ୍ ଟଏଲେଟ୍ ନାହିଁ, ସେଠି ଆଲାଉ ନାହିଁ କାହାକୁ। ମନେ କରନ୍ତୁ ଜଣଙ୍କର ଷ୍ଟୋମାକ୍ ଅପସେଟ୍ ଅଛି, ଜଣଙ୍କର କୌଣସି ୟୁରିନାରୀ ଡିଫେକ୍ଟ ଅଛି, ଜଣଙ୍କୁ ସୁଗାର ଅଛି, ତା ପାଇଁ ଅସୁବିଧା। ଟଏଲେଟ୍ କେମିତି ବେସିକ୍ ହ୍ୟୁମାନ୍ ନେସେସିଟି ନା ଟଏଲେଟ୍ ବା ଏଇଟା କେମିତି ନାହିଁ? ଦ୍ୱିତୀୟ ପାର୍କିଂ ଇସ୍ୟୁ। ଆରେ ଜଣେ ବାଇକ୍ରେ ଯାଇଛି, କେଉଁଠି ପାର୍କିଂ କରିବ, ରାଇଟ୍? ଜଣେ ସାଙ୍ଗରେ ଯାଇଛି ଗୋଟେ ଝିଅ ପିଲାକୁ ନେଇକି, ଆଜିକାଲି ଝିଅ ପିଲା ସେଫ୍ ନୁହନ୍ତି ଆମର ଏଠି। ଝିଅ ପିଲା ନେଇକି ଜଣେ ପ୍ୟାରେଣ୍ଟ ବା ଭାଇ ଜଣେ ଯାଇଛି, ସେ ବସିବ କେଉଁଠି ଏଭଳିଆ ବର୍ଷା ଦିନରେ? ସେ ପାଇଁ କିଛି ବ୍ୟବସ୍ଥା ନାହିଁ। ପଇସା ନେଇଯାଉଛ ନା। ମୁଁ ବହୁତ ପିଲା କହୁଛନ୍ତି, ସାର୍ ଏତେ କଥା କାହିଁକି? ଆରେ ପଇସା କାହିଁକି ନେଉଛ? ପଇସା ଯଦି ହାଇ ନେବ ନା, ଫ୍ୟାସିଲିଟି ଚେଞ୍ଜ ଦେବ। ୱାଇ ମନି? ପଇସା କ'ଣ ପାଇଁ? କୋଶ୍ଚିନ୍ ପେପରଟା ପଇସା ବଢ଼ିଯାଉଛି, ପେପର ଦାମ ଏମିତି, କାଳି ଦାମ ଏମିତି ବଢ଼ିଗଲା ନା ତମର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନର ଏତେ ଖର୍ଚ୍ଚ ହେଇଯାଉଛି, ପଇସା ନେଉଛ। ବେସିକ୍ ଟଏଲେଟ୍, ପାର୍କିଂ, ଓକେ, ଏସବୁ ନାହିଁ। ଇଏ ତ ଛାଡ଼, ଇଲେକ୍ଟ୍ରିସିଟି ନାହିଁ। ଇଲେକ୍ଟ୍ରି ଇବିର ଇସ୍ୟୁ ଅସୁବିଧା ଏଠି, ଇଲେକ୍ଟ୍ରିସିଟି ନାହିଁ। ଦେଢ଼ ଦେଢ଼ ଘଣ୍ଟା ପିଲା ଅନ୍ଧାରରେ ଲେଖିଛନ୍ତି, ଫ୍ୟାନ୍ ବୁଲୁନି, ଗରମ ହେଉଛି, ଝରକା ନାହିଁ, ବନ୍ଦ କରିନୁ, ୱିଣ୍ଡୋ ଛିଟା ପଡ଼ୁଛି, ଇଆଡ଼େ କରେଣ୍ଟ ନାହିଁ, ଝରକା ବନ୍ଦ କଲେ ଦେଖାଯାଉନି। ତେଣୁ ଅନେକ ଅସୁବିଧାର ପିଲା ଫେସ୍ କରିଛନ୍ତି, ଯେଉଁ ଅସୁବିଧା କରିକି ମୁଁ ମଧ୍ୟ ସନ୍ତୁଷ୍ଟ ନୁହେଁ। ମୁଁ ବି ବହୁତ ତମମାନଙ୍କ ସହିତ ମୁଁ ସହମତ। ତାପରେ ଦେଖ ପାସ୍ ମାର୍କ। ଇଏ ହେଉଛି OSSTETର ପାସ୍ ମାର୍କ, ରାଇଟ୍? 45% ଜେନେରାଲ ପିଲା ରଖିକି ପାସ୍ କରିଯିବ। ଏଠି 60, କୋଟା ଥିଲେ 35ରେ ପାସ୍ କରିଯିବ ନା, ଏଠି 50, 15% କାହିଁକି ଅଧିକ? କାହିଁକି 15% ଅଧିକ ନା? ତୁମେ ପଇସା ନେବ ଅଧିକ, ଫ୍ୟାସିଲିଟି ଦେବ କମ୍, ଲେସ୍ ଫ୍ୟାସିଲିଟି।
ବଟ୍ ଫି ଅଧିକ, ଫିସ୍ଟା ବଢ଼ିଯିବ, ଫ୍ୟାସିଲିଟି କମିଯିବ, କିନ୍ତୁ ପାସ୍ ମାର୍କ ବି ବଢ଼ିଯିବ। ତାହେଲେ ଏଇଟା କେଉଁ ଦୃଷ୍ଟିକୋଣରୁ ନ୍ୟାୟ? ତ ଡେଫିନେଟଲି ଯେଉଁମାନେ OTET ଆସ୍ପାରାଣ୍ଟ, ଯେଉଁମାନେ OTET exam ଦେଇଥିଲେ, ତାଙ୍କ ସହିତ ସିମ୍ପଲ୍ ମୁଁ କହିବି, ତାଙ୍କ ସହିତ ଅନ୍ୟାୟ ହିଁ ହେଇଛି। ଡେଫିନେଟଲି ଭୁଲ, ମୁଁ ସହମତ। ଯେଉଁମାନେ ଅସୁବିଧା ଭୋଗିଛନ୍ତି, ଭୁକ୍ତଭୋଗୀ। ଆଉ କୋଶ୍ଚିନ୍ର ରେଟ୍ ଦେଖିବା ନା, କୋଶ୍ଚିନ୍ର ରେଞ୍ଜ, ଇଏ କୌଣସି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଲେଭେଲର କୋଶ୍ଚିନ୍ ଆସିନି। CTETରେ ଯେଉଁ କୋଶ୍ଚିନ୍ ସବୁ ଆସେ, କପି ପେଷ୍ଟ କରାଯାଇଛି ପେଡାଗୋଜି, ଯେଉଁଟାକି CTETରେ ହାୟର ଲେଭେଲରେ ଆସେ। ମୁଁ ଡେଫିନେଟଲି ଏ CT question ଆସିନି, MEDରୁ MED course question ଆସୁଛି, ମାଷ୍ଟର ଡିଗ୍ରୀର କୋଶ୍ଚିନ୍ ଆସୁଛି। ବହୁତ ପେଡାଗୋଜି ଗୁଡ଼ାକ ବହୁତ ହାଇ ଲେଭେଲର କୋଶ୍ଚିନ୍ ଆସିଛି। ଗ୍ରାମାର ଯେତିକି ଆସିଛି ନା, ଇଂଲିଶ ଓଡ଼ିଆ ଗ୍ରାମାର କିଛି ପ୍ରାଇମେରୀ ଲେଭେଲର ଆସିନି, ସବୁ ସେକେଣ୍ଡାରୀ ଲେଭେଲର ଆସୁଛି। କୋଶ୍ଚିନ୍ ଦେବ ହାଇ, ଫିସ୍ ନେବ ହାଇ, ମାର୍କ ଦରକାର ହାଇ, କିନ୍ତୁ ଫ୍ୟାସିଲିଟିଜ୍ ନାହିଁ। ଡେଫିନେଟଲି ଯେମିତି ଆପଣମାନେ କହୁଛନ୍ତି ଯେ ଏତେ ଅବ୍ୟବସ୍ଥା ଭିତରେ ଏକ୍ଜାମ୍ ହେଇଛି, ଫିସ୍ କାହିଁକି, ଷ୍ଟୁଡେଣ୍ଟମାନେ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ପାସ୍ ମାର୍କ କମ୍ କର, କାହିଁକିନା ଆମେ ଏତେ ଅସୁବିଧା ଭୋଗିଲା ପରେ ପାସ୍ ମାର୍କ ଏତେ ଅଧିକ ମାର୍କ ରଖିବା ସହଜ ନୁହେଁ। କାହିଁକିନା ପ୍ରିପାରେସନ୍ ଅଲଗା, କୋଶ୍ଚିନ୍ର ପ୍ୟାଟର୍ନ ଅଲଗା, ସେଠି ଫ୍ୟାସିଲିଟିଜ୍ ନାହିଁ, ମାଇଣ୍ଡରେ ଏକ୍ଜାମ୍ ଦେବାର ଏନଭାରମେଣ୍ଟ ନାହିଁ ଟୋଟାଲ। ତ ସମସ୍ତେ କହୁଛନ୍ତି ଗ୍ରେସ୍ ମାର୍କ ଦିଆଯାଉ, ନଚେତ୍ ପାସ୍ ମାର୍କକୁ କମ୍ କରାଯାଉ। ଯେଉଁ 15% ଆପଣ ରଖିଛନ୍ତି ନା OTET OSSTET ଭିତରେ ଫରକ, ସେ 15% ଗ୍ରେସ୍ ମିଳୁ ବା ପାସ୍ ମାର୍କକୁ କମେଇକି OSSTET OTET level ସମାନ କରିଦିଅ ଦୁଇଟାକୁ। ପ୍ରାଇଭେଟ୍ ସ୍କୁଲ ପିଲାମାନେ ବି, ପ୍ରାଇଭେଟ୍ ସ୍କୁଲ ଟିଚର ମାନେ ବି ଅଛନ୍ତି, ସେମାନେ ସଫର ହେଉଛନ୍ତି। ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି, ତାଙ୍କୁ ତ ଆହୁରି ପ୍ରୋବ୍ଲେମ୍, ତାଙ୍କ ଜବ୍ ବି ଡେଞ୍ଜରରେ ଅଛି। ଆସ୍ପିରାଣ୍ଟ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ମୁଁ ସମସ୍ତଙ୍କ ସହିତ, ତମମାନଙ୍କ ସହିତ ସହମତ ଯେ ପାସ୍ ମାର୍କ କମ୍ କରାଯାଉ କିମ୍ବା ଗ୍ରେସ୍ ମାର୍କ ଦିଆଯାଉ, ଆଟଲିଷ୍ଟ OSSTET ଲେଭେଲର କରାଯାଉ। ମୁଁ କହୁନି ଯେ ତମେ ପାସ୍ କରିଦିଅ ସମସ୍ତଙ୍କୁ ବୋଲି। OSSTET level, OSSTETରେ ଯାହା ରଖିଛ ନା 45, 35, ସେୟା ହିଁ ରଖ ଏଠି। ଆଉ ସବୁଠୁ ବଡ଼ କଥା, ଯଦି ପଇସା ନେଉଛ, ଫ୍ୟାସିଲିଟି ଦିଅ ସେତିକି। ଟଏଲେଟ୍ ନଥିବ, ଆରେ କେମିତି ହେବ ଯଦି ଦୁଇଟା ପେପର ଜଣେ ଦେଉଥିବ? ଗୋଟେ ଷ୍ଟୁଡେଣ୍ଟ ଯଦି ଦୁଇଟା ପେପର ଦେଉଥିବ, ସେ ତ ଡେଫିନେଟଲି ପ୍ରୋବ୍ଲେମ୍ ଫେସ୍ କରିବ। ସେ ଖାଇବ, ଖାଇଲା ପରେ ତାକୁ ତ ୟୁରିନ୍ ପାସ୍ କରିବାର ଅଛି, ଟଏଲେଟ୍ ଯିବାର ଅଛି। ଭାଇ, କେମିତି ହେବ ଏସବୁ ଗୁଡ଼ାକ? ଓଡ଼ିଶା ସରକାର ସ୍ପେଶାଲି ଫିମେଲ୍ ମାନଙ୍କର ପିରିୟଡ଼ ପାଇଁ ଛୁଟି ଡିକ୍ଲେୟାର କଲେଣି। ଗୋଟେ ଝିଅ ଯଦି ପିରିୟଡ଼ ଟାଇମ୍ରେ ଥିବ, ଏକ୍ଜାମ୍ ଦେବାକୁ ଆସିଥିବ, ଟଏଲେଟ୍ ନଥିବ, ବଏଜ୍ ହାଇସ୍କୁଲରେ ପଢ଼ିଛି, ଦେନ୍ ଏସବୁ କମେଣ୍ଟ ଦେବାକୁ, ନେଗେଟିଭ୍ କମେଣ୍ଟ ଦେବାକୁ ପଳେଇ ଆସୁଥିଲେ, ଏଇଟା ଗୋଟେ ଗୋଟେ ଧରିକି ଚଟକଣି ଲଗେଇଦେବା କଥା। ମୁଁ ଦେଖିବି ସାମ୍ନାରେ ପଡ଼େ ତ ଚଟା ଜାପଟା ଦେଇଥାନ୍ତି। ଏମିତି କମେଣ୍ଟ ଦେଇଦେଉଛ, ତମ ମା ଭଉଣୀ ହେଇଥାନ୍ତେ, ତମ ସାନ ଭାଇ ହେଇଥାନ୍ତା। ବାଇକ୍ ପାର୍କିଂ ନଥିବ, ଆଉ ପାର୍କିଂ ରଖିବେନି, ବର୍ଷା ଦିନ ନା, ରେନକୋଟ୍ ରଖିବାର ବ୍ୟବସ୍ଥା ନଥିବ, ହେଲମେଟ୍ ରଖିବାର ବ୍ୟବସ୍ଥା ନଥିବ, ଟଏଲେଟ୍ ନଥିବ, କରେଣ୍ଟ ନଥିବ, ଫ୍ୟାନ୍ ବୁଲୁ ନଥିବ, ୱିଣ୍ଡୋ ଦେଇଦେଲା ପରେ ଅନ୍ଧାର ହେଇଯାଉଥିବ, ୱିଣ୍ଡୋ ଖୋଲିଲେ ବର୍ଷା ଛିଟା ପଡ଼ୁଥିବ, OMR ଓଦା ହେଇଯାଉଥିବ। ଏମିତି ଅବ୍ୟବସ୍ଥା, ଆଉ ପଇସା କାହିଁ ହେଉଛ? ମୁଁ ସଦାବେଳେ ଜାଣିଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଏମିତି ଗୋଟେ ବେକାର ଗଭର୍ଣ୍ଣମେଣ୍ଟ ବଡି ନା, ଯିଏକି କୌଣସି ଜିନିଷ ଠିକ୍ସେ କଣ୍ଡକ୍ଟ କରିପାରେନା। ଏବେ ନୁହଁ, ଯୁଗ ଯୁଗ ଧରି ମୁଁ ଦେଖି ଆସୁଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ସବୁଠୁ ଗୋଟେ ବେକାର ଗଭର୍ଣ୍ଣମେଣ୍ଟ ବଡି, ଯେ ଖାଲିଟାର ଦରମା ନେଉଛନ୍ତି, କିଛି ତାର ଗୋଟେ ଟ୍ୱିଟର ନାହିଁ। ତୁମେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନକୁ ଟ୍ୱିଟ୍ କରିବେନି, ତାର ଟ୍ୱିଟର ଆକାଉଣ୍ଟ ନାହିଁ। ମେଲ୍ କଲେ ରେସ୍ପନ୍ସ ଦେବେନି, ଫୋନ୍ ଉଠେଇବେନି। ସମସ୍ତେ ଷ୍ଟୁଡେଣ୍ଟମାନେ ଟ୍ୱିଟରରେ ଯାଇକି ଚିଫ୍ ମିନିଷ୍ଟରଙ୍କୁ, ଆମର ଏଜୁକେସନ୍ ମିନିଷ୍ଟରଙ୍କୁ ସମସ୍ତେ ଟ୍ୱିଟ୍ କରନ୍ତୁ। ମୁଁ ବି ଟ୍ୱିଟ୍ କରୁଛି। ଓକେ, ମୁଁ ଟ୍ୱିଟର ଲିଙ୍କ୍ ଦେବି, ରିଟ୍ୱିଟ୍ ବି କରନ୍ତୁ। ସବୁ ୟୁଟ୍ୟୁବର ମାନେ ମୁଁ ଦେଖିଲି ସେମାନେ ସବୁ ସପୋର୍ଟ କରୁଛନ୍ତି। ମୁଁ ବି ଆପଣମାନଙ୍କୁ ସପୋର୍ଟ କରୁଛି ଯେ ଡେଫିନେଟଲି ଆଇଦର ପାସ୍ ମାର୍କ କମାଅ, ନହେଲେ ଗ୍ରେସ୍ ମାର୍କ ଦିଅ। ସିମ୍ପଲ୍, ପାସ୍ ମାର୍କ କମାଅ, ନହେଲେ ଗ୍ରେସ୍ ମାର୍କ ଦିଅ। ସମସ୍ତେ ଟ୍ୱିଟ୍ କରନ୍ତୁ। ଏତେ ଅବ୍ୟବସ୍ଥା, ମୁଁ ଗୋଟେ ଲିଷ୍ଟ ବାହାର କରୁଛି, ଗୋଟେ ଟ୍ୱିଟ୍ କରୁଛି ସେମାନଙ୍କୁ, ଆପଣ ନିଶ୍ଚୟ ରିଟ୍ୱିଟ୍ କରିବେ ସମସ୍ତେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର, ହାପି ଲର୍ଣ୍ଣିଂ ଟୁ ଅଲ୍।